ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏ ଦେଖନ୍ତୁ ବନବାହାଲର ଜଗନ୍ନାଥ ମନ୍ଦିର, 35 ବର୍ଷର ପୁରୁଣା ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ସ୍ଥାପନା କରାହେଇଛି। ସେଠି ପୂଜା ପାଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କର ଚାରିପାର୍ଶ୍ୱରେ ବହୁତ ଛୋଟ ଛୋଟ ମନ୍ଦିର ତିଆରି କରାହେଇଛି।
ଗୋଟେ ସବୁ ଆରେ ମଙ୍ଗଳବାର ଥିଲା ଗୋଟେ, ବୁଝିଲୁ କି? ଚନ୍ଦନ ପୁରା ନି ଦେବୁ, ଟିକେ ଦେବୁ, ଟିକେ ବଞ୍ଚେଇ ଦେବୁ। ଆରେ ମଙ୍ଗଳବାର ଫେର ସେଟା ଲାଗ୍ବା। ହେ ଇଏଟା ଲେଖା ହେଇଛି କାଣା କି ତୋର ମାନେ ସେଟା ଲଗେଇକିରି ତୁ ବଞ୍ଚେଇ ନେଇଥିବୁ ଟିକେ ଟିକେ। ଆଉ ଯେନ୍ତା ପୂଜା କରସନ୍, ସବୁ ପୂଜା କରିନେବୁ। ଧୂପ ଦୀପ ବି ଦେଖା, ଯେନ୍ତା ପୂଜା କରସନ୍।
ଜୟ ଜଗନ୍ନାଥ।
ପହିଲା ପାଣି ଟିକେ ଦେବ, ଚନ୍ଦନ ଟିକେ ଦେବ, ତାପରେ ସିନ୍ଦୁର ଟିକେ ଲଗେଇ ଦେସନ୍, ସେ ଚୁଡ଼ି ଆଉ ସେ ଚୁଡ଼ି ଟିକେ ଗୁନ୍ଥି ବସେସନ୍। ଆଉ ଧୂପ ଦୀପ ଟିକେ ଦେଖେଇ ନେବୁ। ଯେତେ ମଙ୍ଗଳବାର ବେଶୀ ଅହଙ୍କାର କଥା ନାହିଁ।
ବହୁତ ସୁନ୍ଦର ମନ୍ଦିର। ଏଠି ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ମନ୍ଦିର, ବହୁତ ସୁନ୍ଦର ଲକ୍ଷ୍ମୀ ମନ୍ଦିର। ମା ଲକ୍ଷ୍ମୀ। ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ବଗିଚା ତିଆରି କରାହେଇଛି। ଦେଖନ୍ତୁ ଗାର୍ଡେନ, ଆଉ ବହୁତ ସଫା ସୁତୁରା ରଖାହେଇଛି। ମେଣ୍ଟେନାନ୍ସ ବହୁତ ବଢ଼ିଆ ଚାଲିଛି। କଦଳୀ ଗଛ ବହୁତ ଲଗା ହେଇଛି। ଟଗର ଫୁଲ ବି ବହୁତ ପ୍ଲାଣ୍ଟ କରାହେଇଛି। ତ ମୁଁ ମନ୍ଦିର ଦର୍ଶନ କରିକି ଆସିଲି, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।